ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ ବିଶ୍ଵ ମୂର୍ତ୍ତିକା ଦିବସ 2023। ଅଗ୍ରଣୀ ଚାଷୀମାନଙ୍କୁ ପ୍ରଦାନ କରାଗଲା ମୂର୍ତ୍ତିକା ସ୍ୱାସ୍ଥ୍ୟ କାର୍ଡ। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବିଶ୍ଵ ମୂର୍ତ୍ତିକା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଉପାଧ୍ୟକ୍ଷା ଅନୁସୂୟା ପ୍ରଧାନ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ଵ ମୂର୍ତ୍ତିକା ଦିବସର ତାତ୍ପର୍ଯ୍ୟ ସହିତ ମୃତ୍ତିକା ପରୀକ୍ଷଣର ଆବଶ୍ୟକତା, ମୃତ୍ତିକା ପ୍ରଦୂଷଣର କାରଣ ଏବଂ ତାହାର ନିରାକରଣ ତଥା ମାଟି ମାର ଯତ୍ନ ନେବା ଉପରେ ଆଲୋଚନା କରିଥିଲେ। ଚଳିତ ବର୍ଷ ବିଶ୍ଵ ମୂର୍ତ୍ତିକା ଦିବସର ବିଷୟ ମୂର୍ତ୍ତିକା ଓ ଜଳଜୀବନର ଉତ୍ସ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ମୂର୍ତ୍ତିକା ବିଭିନ୍ନ ପ୍ରାକୃତିକ ସମ୍ପଦର ଗନ୍ତାଘର ଏବଂ ସର୍ବଦା ଜୀବନ୍ତ, କାରଣ ଏହି ମାଟିରେ ପାଣି, ପବନ, ଖାଦ୍ୟ ଉପାଦାନ ସହିତ ଅସଂଖ୍ୟ ଅଣୁଜୀବମାନେ ବାସ କରନ୍ତି ଏବଂ ଗଛଲତା ମାଧ୍ୟମରେ ଜୀବଜଗତକୁ ବଞ୍ଚାଇଥାନ୍ତି। ବିଶୃଙ୍ଖଳିତ କାର୍ଯ୍ୟଶୈଳୀ ପାଇଁ ଏହି ମାଟି ଆଜି ଅମ୍ଳଯୁକ୍ତ, କ୍ଷାରୀୟ ଓ ଲବଣାକ୍ତ ହୋଇଥିବାରୁ ଏହାର ଉପଯୁକ୍ତ ଯତ୍ନ ନେବା ଉପରେ ସଦର ବିଧାୟକ ଶ୍ରୀ ଦାସ ଗୁରୁତ୍ୱାରୋପ କରିଥିଲେ।
ଦେଖୁଛୁ ଯୋଉ ଟପ୍ ସଏଲ ଯାହାକୁ ଆମେ କହୁଛୁ, ପାଖାପାଖି 5ରୁ 10 ଇଞ୍ଚ ପର୍ଯ୍ୟନ୍ତ top soil, the upper crust of the earth, ଯୋଉଥିରେ କି ଗଛ ବଞ୍ଚୁଛି, ଯାହାକି ଆମକୁ ଖାଦ୍ୟ ଯୋଗାଉଛି, ଆମକୁ ନାଇଟ୍ରୋଜେନ ସାଇକେଲ ମେଣ୍ଟେନ କରୁଛି, ଆମ କାର୍ବନକୁ ଅବଜର୍ଭ କରୁଛି। ଇଏ ପାଖାପାଖି 10,000 20,000 ବର୍ଷ ଲାଗିଛି ଏ ଟପ୍ ସଏଲ ଫର୍ମେସନ ପାଇଁ। ଏବଂ ସାଇନ୍ସ ଆଧାରରେ ଡାଟା ଯୋଉ କହୁଛି, ପ୍ରତ୍ୟେକ 500 ବର୍ଷରେ ଆମେ କେବଳ ଗୋଟେ ଇଞ୍ଚ ଆମେ ଟପ୍ ସଏଲ ଏଡ୍ କରିପାରୁଛୁ। ତ ଆପଣ ଚିନ୍ତା କରନ୍ତୁ, ଆମକୁ ପୃଥିବୀ ମା ଯୋଉ ସମ୍ପତ୍ତି ଦେଇଛି, ଯୋଉ ଆଧାରରେ ଆମେ ବଢିଛୁ, ୟାକୁ ଯଦି ଆମେ ନଷ୍ଟ କରିଚାଲିବୁ, ତାହେଲେ ଆମ ଶେଷରେ ପହଞ୍ଚିବୁ ସେଇ ଜାଗାରେ ଯେଉଁଠି ଆମେ ଖାଇବା ପାଇଁ ପାଇବୁନି, ଆମେ ଜଳ ଠୋପେ ପାଇବୁନି ଏବଂ ହାହାକାର ଚାରିଆଡ଼େ। ଏବଂ ୟାକୁ ସଚେତନ କରିବା ପାଇଁ ଯୋଉ 2014 ମସିହାରେ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଜାତିସଂଘ ଯତ୍ନବାନ ଅଛନ୍ତି, ପ୍ରତ୍ୟେକ ରାଜ୍ୟ ଯତ୍ନବାନ ଅଛନ୍ତି, ପ୍ରତ୍ୟେକ କଣ୍ଟ୍ରି ବହୁତ ଯତ୍ନବାନ ଅଛନ୍ତି। ଏବଂ ବିଶେଷ କରି ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ କ୍ଲାଇମେଟ ଚେଞ୍ଜ, ଯୋଉ ମାଟିର ଯଦି ପରିବର୍ତ୍ତନ ହୁଏ, ମାଟିର ଟପସଏଲର ପରିବର୍ତ୍ତନ ହୁଏ, ତା ଦ୍ୱାରା କ୍ଲାଇମେଟ ଚେଞ୍ଜ ହେବ। ଏବଂ କ୍ଲାଇମେଟ ଚେଞ୍ଜ ସବୁଠୁ ବଡ଼ ଡେଞ୍ଜରସ୍ ଗୋଟେ ଥ୍ରେଟ୍ ଆମ ପାଇଁ, ମାନବ ସମାଜ ପାଇଁ ସବୁଠୁ ବଡ଼ ଥ୍ରେଟ୍। ଏବଂ ଯଦି ଆପଣ ଦେଖିବେ, ଜାତିସଂଘ ଯୋଉ 2030 ମସିହା ସୁଦ୍ଧା ଯୋଉ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ଦେଇଛି, ଯୋଉ 17ଟି ଗୋଲ ଦେଇଛି ଆମକୁ ହାସଲ କରିବା ପାଇଁ, ଗୋଟେ ସଷ୍ଟେନେବଲ ପ୍ଲାନେଟ ବନେଇବା ପାଇଁ, ଏଇ ପୃଥିବୀ ମାକୁ ବଞ୍ଚିବା ପାଇଁ ଯୋଉ ସଷ୍ଟେନେବଲ ମୋଡ ଅଫ ଡେଭଲପମେଣ୍ଟ ପାଇଁ ଦେଇଛନ୍ତି, ତାର ଯୋଉ 13 ନମ୍ବର ଗୋଲ ଅଛି, 13 ନମ୍ବର ଗୋଲ ହଉଛି climate change, the threats of climate change। ଏବଂ ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ ଯେ ସାରା ଭାରତ ବର୍ଷରେ କ୍ଲାଇମେଟ ଚେଞ୍ଜ ପାଇଁ ଯଦି ସବୁଠୁ ଅଧିକ ପରିଶ୍ରମ କରୁଛନ୍ତି, ସେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏବଂ ଆମ ସମସ୍ତ ଅଧିକାରୀମାନଙ୍କୁ ମୁଁ ଆଜିକାର ଦିବସରେ ଧନ୍ୟବାଦ ଜଣାଉଛି ଯେ କ୍ଲାଇମେଟ ଚେଞ୍ଜ ଇଣ୍ଡେକ୍ସରେ ଓଡ଼ିଶା ହେଉଛି ନମ୍ବର 1 ଇନ୍ ଇଣ୍ଡିଆ। ଆପଣମାନଙ୍କ ସମସ୍ତଙ୍କ ପ୍ରଚେଷ୍ଟାରେ ଆମେ ସେ ଜାଗାରେ ହାସଲରେ ପହଞ୍ଚି ପାରୁଛୁ ଏବଂ ଆମେ ଆଶା କରୁଛୁ ଯେ 2030 ମସିହା ସୁଦ୍ଧା ଜାତିସଂଘ ଦିଆଯାଇଥିବା ଗୋଲ, ଆମେ ବିଭିନ୍ନ ଗୋଲ, 17ଟି ଗୋଲରେ ମଧ୍ୟ ଆମେ ପହଞ୍ଚି ପାରିବୁ।
ଅଧିକରୁ ଅଧିକ ପ୍ରଚାର ପ୍ରସାର ଦ୍ୱାରା ମୃତ୍ତିକାର ସଠିକ ପରିଚାଳନା ସମ୍ଭବ ବୋଲି ରେମୁଣା ବିଧାୟକ ଶ୍ରୀ ପରିଡ଼ା ମତ ପ୍ରକାଶ କରିଥିଲେ।
ଇଏ ଅତ୍ୟନ୍ତ ଚିନ୍ତାଜନକ ବିଷୟ ଯେ ମୃତ୍ତିକା ସଂରକ୍ଷଣ ଅତ୍ୟଧିକ ଚିନ୍ତାଜନକ ବିଷୟ। ମୃତ୍ତିକା ମାନେ ଚାଷୀ କେବଳ ରଖିବ ସେ ନୁହେଁ, ଆମକୁ ସମସ୍ତଙ୍କୁ ରଖିବାକୁ ପଡ଼ିବ ଏବଂ ଏଥିରେ ସମସ୍ତଙ୍କର ଆମର ବିରାଟ ରୋଲ ଅଛି। ଆମେ କଣ କରୁଛୁ? ଏଇ ଘର ଭିତରୁ ବାହାରିଗଲା ପରେ, ଆଜି ଏଠି ଯାହା ଅଭିଭାଷଣ ରଖିବୁ ଗଲା ପରେ କିଏ କେତେ ଦୂର ଯତ୍ନବାନ ହେଉଛି। ଆମ ମୃତ୍ତିକା ପାଇଁ ବହୁତ ବଡ଼ କ୍ଷତିକାରକ ଗୋଟେ ପ୍ଲାଷ୍ଟିକ। ସରକାର ବି ପ୍ଲାଷ୍ଟିକ ବ୍ୟାନ୍ କରିଛନ୍ତି, କିନ୍ତୁ ଆମେ ସମସ୍ତେ ତ ପ୍ଲାଷ୍ଟିକ ୟୁଜ କରିକି ଫିଙ୍ଗିଦେବୁ। ତାକୁ କେହି ଏଇ ପ୍ଲାଷ୍ଟିକଟାକୁ ଆମେ କେହି ଡଷ୍ଟବିନ୍ ନେଇକି ତାକୁ ରିସାଇକ୍ଲିଂ ପର୍ଯ୍ୟନ୍ତ ପଠେଇ ପହଞ୍ଚେଇଲୁ ନାହିଁ। ଆମେ ମାଟିରେ ପକେଇଲୁ, ସେ ମାଟିଟାକୁ ନଷ୍ଟ କରିଦେଲା। ଯେ ଆମେ ଗୋଟେ ସିଏମ୍ 1 ସେଣ୍ଟିମିଟର ମାଟି ତିଆରି ହେବା ପାଇଁ 200ରୁ 400 ବର୍ଷ ଲାଗୁଛି। ଆମେ ଯୋଉ ପାରମ୍ପରିକ ପଦ୍ଧତିରେ ଚାଷ କରୁଥିଲୁ, ଆମର ଥିଲା ବଳଦ ଲଙ୍ଗଳ, ବଳଦ ଯାଇ ଲଙ୍ଗଳ କରିବ, ଆମେ 3 ଇଞ୍ଚ, 4 ଇଞ୍ଚ କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 6 ଇଞ୍ଚ ତ କେବେ ଯାଉନୁ। ସେଠି ଯୋଉ ବଳଦଟା ଚାଲୁଥିଲା, ତାର ଗୋବରଟା ପଡୁଥିଲା, କମ୍ପୋଷ୍ଟ ହଉଥିଲା, ସେସବୁ ବନ୍ଦ କରିକି ଆମେ ବର୍ତ୍ତମାନ ମେକାନାଇଜେସନ ଆଡ଼କୁ ଗଲୁ। ଆମକୁ ଖାଦ୍ୟଶସ୍ୟ ଅଧିକ ଦରକାର ଏବଂ ଜନସଂଖ୍ୟା ବଢୁଛି, ତା ପାଇଁ ଆମର ଉତ୍ପାଦନ ଅଧିକ ଦରକାର। ତା ପାଇଁ ଆମେ ଫର୍ଟିଲାଇଜର ୟୁଜ କରୁଛୁ, ତା ପାଇଁ ଆମେ ପେଷ୍ଟିସାଇଡ୍ ୟୁଜ୍ କରୁଛୁ। ଆପଣମାନେ ଯୋଉ ଲିଫଲେଟ୍ ଦଉଛନ୍ତି, ସେଥିରେ ଲେଖା ବି ଅଛି ଯେ ଉଚିତ ଭାବରେ ତାର ମୃତ୍ତିକା ପରୀକ୍ଷା କରିକି କେତେ ଦରକାର ସେତିକି ଆମେ ବ୍ୟବହାର କରିବା। କିନ୍ତୁ ସେଇଟା କେତେ ଦୂର କାର୍ଯ୍ୟକାରୀ ଆମେ କରୁଛୁ, ଆମେ କହିବା ଏବଂ ଆମ ବ୍ୟକ୍ତିଗତ ଜୀବନରେ କେତେ କାମରେ ଲାଗୁଛି ସେଇଟାକୁ ଅନୁଶୀଳନ କରିବାକୁ ପଡ଼ିବ।
ଚିରନ୍ତନ କୃଷି ପାଇଁ ଜୈବିକ କୃଷିର ଆବଶ୍ୟକତା ଓ ମୃତ୍ତିକା ପରୀକ୍ଷଣ ଉପରେ ଗୁରୁତ୍ୱ ଦେଇ ଜିଲ୍ଲାରେ କାର୍ଯ୍ୟକ୍ଷମ ମୃତ୍ତିକା ପରୀକ୍ଷାଗାର, ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ଓ ବ୍ଲକ ସ୍ତରରେ ମୃତ୍ତିକା ପରୀକ୍ଷା ଓ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ସମ୍ପର୍କରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପ୍ରଧାନ ସୂଚନା ଦେଇଥିଲେ।
ସମ୍ଭାବନା ନାହିଁ। ତେଣୁ ଜାତିସଂଘ ତରଫରୁ 2015 ମସିହାରେ ଡିସେମ୍ବର 5 ତାରିଖକୁ ଆମେ ମୃତ୍ତିକା ଦିବସ ରୂପେ ପାଳନ କରୁଛୁ। ଏହି ମୃତ୍ତିକା ଦିବସ ପାଳନ କରିବାର ଉଦ୍ଦେଶ୍ୟ ମୃତ୍ତିକାକୁ କିଭଳି ଆମେ ସଂରକ୍ଷଣ କରି ରଖିବା ଏବଂ ତାର ଯୋଉ ଅବକ୍ଷୟ ହେଉଛି ତାକୁ କେମିତି ରଖିପାରିବା ଏବଂ ତାକୁ ବିଶୁଦ୍ଧ କରାଯାଉଛି ତାକୁ କିଭଳି ଲୋକଙ୍କ ପାଖରେ ବା ଚାଷୀ ଭାଇଙ୍କ ଠାରୁ ଏବଂ ସମସ୍ତେ ଆମେ କିଭଳି ଗୁରୁ ଦାୟିତ୍ୱକୁ ନେଇ ସଂରକ୍ଷଣ କରିପାରିବା ଏବଂ ମୃତ୍ତିକା ସଂରକ୍ଷଣ କରିପାରିଲେ ଆମେ ବଞ୍ଚିପାରିବା ଏବଂ ଆମର କରିବା। ତେଣୁ ଆଜିର ଦିନରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମେ ମୃତ୍ତିକାକୁ କିଭଳି ଭାବେ ସଂରକ୍ଷଣ କରିବା, ସମସ୍ତେ ଯତ୍ନ ସଚେତନ ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ତାକୁ କିଭଳି ରଖିପାରିବା ସମସ୍ତେ ଆଜି ଦିନରେ ଶପଥ ନେବା।
ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏଥିରେ ଅଧ୍ୟକ୍ଷତା କରିବା ସହିତ ପ୍ଲାଷ୍ଟିକର କମ୍ ବ୍ୟବହାର ଓ ସାମ୍ପ୍ରତିକ ସ୍ଥିତିରେ ଚାଷର ପ୍ରାକୃତିକ ଧାରା ଏବଂ ଜୈବିକ ଚାଷ ଉପରେ ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଉପରେ ବାର୍ତ୍ତା ପ୍ରଦାନ କରିଥିଲେ।
ମେନଲି ଆମକୁ ବୁଝିବାର ଅଛି what is sustainable development. Development ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଦରକାର ଅଛି, କିନ୍ତୁ ସେ ଡେଭଲପମେଣ୍ଟକୁ ଆମେ ଅନେକ ଦିନ ଧରି କିଭଳି ଭାବରେ ରଖିପାରିବା without causing harm to the society, without causing harm to the environment. ଆମେ ପରିବେଶକୁ ବାଧା ନ ପହଞ୍ଚେଇକି ଯୋଉ ବିକାଶ କରିବା ତାକୁ ହିଁ ପ୍ରକୃତ ବିକାଶ କରିବା କହିପାରିବା। ତ ଆଜି ପରିପ୍ରେକ୍ଷୀରେ ଯାହା ଅଛି, ମୃତ୍ତିକା ଏବଂ ଜଳ ଜୀବନର ଉତ୍ସ, ଏ ଦୁଇଟି ଉପାଦାନକୁ ବାଦ ଦେଇକି ଆମେ କୌଣସି ଜୀବନର ସତ୍ତା ଖୋଜିପାରିବା ନାହିଁ। ତ ଯେତେବେଳେ ଏତେ ଗୁରୁତ୍ୱ ବହନ କରୁଛି ଜଳ ଆଉ ମୃତ୍ତିକା, ତାର ଗୁରୁତ୍ୱକୁ ଉପଲବ୍ଧି କରି କିଭଳି ଭାବରେ ତାର ସଠିକ ପରିଚାଳନା ହେଇପାରିବ ତା ଉପରେ ଆଜି ପ୍ରତ୍ୟେକ ବର୍ଗର ଲୋକ ସଚେତନ ହେବାର ଆବଶ୍ୟକତା ଅଛି। ସଚେତନ ହିଁ ତା କାର୍ଯ୍ୟରେ ପରିଣତ କରିବାର ଅଛି। ଖାଲି ସଚେତନ ହେଲେ ହେବ ନାହିଁ। ଆମ ଦୈନନ୍ଦିନ ଜୀବନରେ ଆମେ ଯାହା ଯାହା କରୁଛୁ, ଆମେ ଫ୍ୟାକ୍ଟ୍ରି ବସେଇ ପାରୁ, ଆମେ ରୋଡ କରିପାରୁ, ଆମେ any number of developmental project ନେଇପାରୁ, କୃଷି କରିପାରୁ। ତ ଦୁଇ ତିନିଟି ଦିଗ ଉପରେ ଆମକୁ ବିଚାର କରିବାର ଅଛି। ଆମେ ପାଣି ଆଉ ମୃତ୍ତିକାକୁ ପ୍ରଦୂଷଣ କରିବା ନାହିଁ, ତାକୁ ଯଥେଷ୍ଟ କାରଣ ନଥାଇ କ୍ଷୟ କରିବା ନାହିଁ। ଚେଷ୍ଟା କରିବା କଥା ପ୍ରତ୍ୟେକ ବ୍ୟକ୍ତିଗତ ସ୍ତରରେ କି ଜୈବିକ ସାର ବା ଜୈବିକ ଉପାୟରେ ଆମେ ଆମ ଚାଷ କାର୍ଯ୍ୟ ହଉ ତାକୁ ପରିଚାଳନା କରିବା କଥା। କମ ସେ କମ ମାତ୍ରାଧିକ ବ୍ୟବହାର ନ ହେବା କଥା କେମିକାଲ ଫର୍ଟିଲାଇଜର୍ସ।
ଜିଲ୍ଲା ମତ୍ସ୍ୟ ଅଧିକାରୀ ଜିତେନ୍ଦ୍ର ବେହେରା, ଜଳ ବିଭାଜିକା ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରସନ୍ନ ପାତ୍ର, ବାଲିଆପାଳ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ସଂଯୋଜିକା ଡକ୍ଟର ସ୍ୱାଗତିକା ସାହୁ ପ୍ରମୁଖ ଏଥିରେ ଯୋଗଦେଇ କୃଷି କ୍ଷେତ୍ରରେ ଅନିୟନ୍ତ୍ରିତ ରାସାୟନିକ ସାର ଓ କୀଟନାଶକର ବହୁଳ ବ୍ୟବହାର ଯୋଗୁଁ ମାଟି, ପାଣି ଓ ପବନ ପ୍ରଦୂଷିତ ହେବା ସହ ମାଟିର ଉତ୍ପାଦକତା ହ୍ରାସ, ଜଳବାୟୁ ପରିବର୍ତ୍ତନ ଓ ମନୁଷ୍ୟ ତଥା ଜୀବଜଗତ ଉପରେ ପଡୁଥିବା କୁପ୍ରଭାବ ଏବଂ ତାହାର ନିରାକରଣର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସରୋଜ କୁମାର ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଦେଖନ୍ତୁ, 2015-14 ମସିହା ପାଖରୁ ଆମର ଜାତିସଂଘ ତରଫରୁ ଏଇ ଡିସେମ୍ବର 5ଟାକୁ ବିଶ୍ୱ ମୂର୍ତ୍ତିକା ଦିବସ ହିସାବରେ ପାଳନ କରାଯାଉଛି। ଯେଉଁ ଏଇ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଆମର ମାଟି ମୂର୍ତ୍ତିକା ଆମର ଠିକ୍ ଭାବରେ ପରିଚାଳନା କରାଯାଇପାରିବ ଏବଂ ଚାଷ ଉପଯୋଗୀ ହୋଇପାରିବ ଏବଂ ଯେଉଁ ପରିବେଶର ତାକୁ ମଧ୍ୟ ଠିକ୍ ରଖିକରି ହେଇପାରିବ, ତାର ହେଉଛି ଆଭିମୁଖ୍ୟ। ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ତାର ଥିମ୍ ପାଳନ ୟୁନାଇଟେଡ୍ ନେସନ୍ସ ବା ଜାତିସଂଘ ତାକୁ ଦେଇଥାଏ। ସେଇଟାକୁ ପ୍ରତ୍ୟେକ ବର୍ଷ ସେଇ ଆଭିମୁଖ୍ୟକୁ ବିଶ୍ୱ ସାରା ସବୁ ଦେଶ ତାକୁ ପାଳନ କରନ୍ତି, ପାଳନ କରିବା ପାଇଁ ସଚେତନ ହୁଅନ୍ତି ଏବଂ ଲୋକଙ୍କ ମଧ୍ୟରେ ଏ ସଚେତନତା ସୃଷ୍ଟି କରାଯାଏ। ଆଜି ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ।
ସହକାରୀ କୃଷି ନିର୍ଦ୍ଦେଶକ ତଥା ମୃତ୍ତିକା ରସାୟନବିତ୍ ସମୁଚୟ ବେହେରା ଓ ଜିଲ୍ଲା କୃଷି ବିଭାଗର ଅଧିକାରୀ ତଥା କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ପୂର୍ବରୁ ବିଦ୍ୟାଳୟ ସ୍ତରରେ ଆୟୋଜିତ ପୋଷ୍ଟର ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହା ସହିତ ଜିଲ୍ଲାର ଅଗ୍ରଣୀ ଚାଷୀମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ପରିଷଦର ସଭ୍ୟ, ସଭ୍ୟା, ପଞ୍ଚାୟତ ସମିତିମାନଙ୍କର ଅଧ୍ୟକ୍ଷ, ଅଧ୍ୟକ୍ଷା, କୃଷି ଓ ଆନୁଷଙ୍ଗିକ ବିଭାଗର ଅନ୍ୟାନ୍ୟ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।